ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ସ୍ୱୟଂ ଯୋଜନାର ବେନିଫିସିଆରୀ, ଏଲିଜିବିଲିଟି କ୍ରାଇଟେରିଆ ଏବଂ ଡିମେରିଟ୍, ମେରିଟ୍, ସେଇ ବିଷୟରେ ଆଜି ଏ ଭିଡ଼ିଓରେ କଥା ହେବା। ବର୍ତ୍ତମାନ ଟ୍ରେଣ୍ଡରେ ଅଛି ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ବେରୋଜଗାର ଯୁବକ ଯୁବତୀମାନଙ୍କ ପାଇଁ କିମ୍ବା ନିଜର ବ୍ୟବସାୟକୁ ବଢ଼ାଇବା ପାଇଁ ଯେଉଁମାନେ ଲୋନ୍ର ଆବଶ୍ୟକତା କରୁଛନ୍ତି ସେମାନଙ୍କ ପାଇଁ ହେଉ, ବିନା ସୁଧରେ 1 ଲକ୍ଷ ଟଙ୍କାର ବ୍ୟାଙ୍କ ତରଫରୁ ଲୋନ୍ ଋଣ ଯୋଗାଇ ଦେବାକୁ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି ଏବଂ ବର୍ତ୍ତମାନ ଏହାର ଆବେଦନ ପ୍ରକ୍ରିୟା ମଧ୍ୟ ଚାଲୁ ରହିଛି। ତ ସେଥିପାଇଁ କ'ଣ ରହିଛି ତା'ର ପ୍ରୋସେସ୍ ଏବଂ ଏହା ମିଳିବ ନା ମିଳିବନି, ବ୍ୟାଙ୍କ ଆପଣଙ୍କୁ ଟଙ୍କା ଦେବ କି ଦେବନି, ସେ ବିଷୟରେ ବି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଯଦି ତା'ର ରୁଲ୍ ରେଗୁଲେସନ୍ କିଛି ଜାଣିନାହାନ୍ତି ଏବଂ ଆବେଦନ ବି କରୁଛନ୍ତି, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। କାହିଁକି ନା ଆପଣ ଜାଣିଥିବେ, ଯେଉଁମାନେ ବି ଓଡ଼ିଶାରେ ବେରୋଜଗାରୀ ଅଛନ୍ତି, ବହୁତ ସାରା ଅଛନ୍ତି। ଛୋଟିଆ ଦୋକାନ ଠାରୁ ହେଉ କିମ୍ବା CSC centre ଠାରୁ ହେଉ କିମ୍ବା ଛୋଟିଆ କୌଣସି ବିଜନେସ୍ ଠାରୁ ଆରମ୍ଭ କରି ସମସ୍ତେ ନିଜର ଉଦ୍ଦେଶ୍ୟ ରଖିକି ବିଜନେସ୍ କରୁଛନ୍ତି କିମ୍ବା ଯେକୌଣସି ବି ହଉ, ଦୁଇ ପଇସା ପାଇବା ପାଇଁ ସେମାନେ କରୁଛନ୍ତି ଏବଂ ଅଧିକ କିଛି ଲାଗତ କିମ୍ବା ଲଗେଇକି ସେମାନେ ନିଜର ବିଜନେସ୍ଟିକୁ ବଢ଼େଇବା ପାଇଁ ଚାହୁଁଛନ୍ତି। ସେଇଥିରେ ସାହାଯ୍ୟ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏହି ସ୍ୱୟଂ ଯୋଜନାର ଘୋଷଣା କରାଯାଇଛି। ତ ସେଇଟା ବଡ଼ କଥା ଘୋଷଣା କରାଯାଇଅଛି କି ବର୍ତ୍ତମାନ ଆପଣମାନେ ଜାଣିଥିବେ, ଆପଣଙ୍କର ନିର୍ବାଚନ ପାଖେଇ ଆସିଲାଣି। ସେଥିପାଇଁ ସରକାରଙ୍କ ତରଫରୁ ବି ପ୍ରୟାସ କରାଯାଉଛି ଭୋଟରଙ୍କୁ ଆକର୍ଷିତ କରିବା ପାଇଁ। ସେଇଟା ତ ସେ ଜାଣିବେ, କେଉଁମାନେ ପାଇବେ, କେଉଁମାନେ ପାଇବେନି, ସେ ବିଷୟରେ ଜାଣିବା। ରୁଲ୍ସ ରେଗୁଲେସନ୍, ତା'ର ଏଲିଜିବିଲିଟି କ୍ରାଇଟେରିଆ କ'ଣ କହୁଛି, ମୂଳ ଲକ୍ଷ୍ୟ କ'ଣ, ମୁଖ୍ୟ ବୈଶିଷ୍ଟ୍ୟ କ'ଣ, ପ୍ରାରମ୍ଭ ଅବଧି କ'ଣ, ଧାର୍ଯ୍ୟ ଲକ୍ଷ୍ୟ କ'ଣ, ଯୋଗ୍ୟତା କ'ଣ, ଅଲ୍ ଡିଟେଲ୍ସ ଜାଣିନେବା। ତ ଫ୍ରେଣ୍ଡସ୍, ବହୁତ ଲୋକ ଜାଣି ବି ନଥିବେ, ଆବେଦନ କରିଦେଉଥିବେ। ତ ଫ୍ରେଣ୍ଡସ୍, ତାର ପୂର୍ବରୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ଘୋଷଣା କରାଯାଇଛି ସ୍ୱୟଂ ଯୋଜନା, ସେଇଟା ଆପଣଙ୍କର ଓଡ଼ିଶା ସରକାର ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ତରଫରୁ ଆପଣମାନଙ୍କୁ ଏଇ ଯେଉଁ ସ୍ୱୟଂ ଯୋଜନା, ସେଇଟା ଆପଣମାନଙ୍କୁ ଦିଆଯିବ କିମ୍ବା ସେଥିରେ ଆଟାଚମେଣ୍ଟ କରାହେଇଛି। ଗ୍ରାମୀଣ ଯୁବକ ଯୁବତୀମାନଙ୍କୁ ସ୍ୱାବଲମ୍ବୀ କରିବା ନିମନ୍ତେ ସୁଧମୁକ୍ତ ଋଣ ଯୋଜନା ସ୍ୱୟଂର ମାର୍ଗଦର୍ଶିକା। କ୍ଷୁଦ୍ର ଶିରୋନାମା। ଏହି ଯୋଜନା ସ୍ୱାବଲମ୍ବୀ ଯୁବକ ଯୁବତୀ, ସ୍ୱତନ୍ତ୍ର ଯୁବ ଉଦ୍ୟମୀଙ୍କ ନିମନ୍ତେ ଉଦ୍ଦିଷ୍ଟ ଥିବାରୁ ସ୍ୱୟଂ ନାମରେ ନାମିତ ହେଇଛି। ଆପଣମାନେ ପଢ଼ିନେଲେ। ମୂଳ ଲକ୍ଷ୍ୟ ହେଉଛି 18ରୁ 35 ବର୍ଷ ହେଉଥିବା ଦରକାର। ସେମାନଙ୍କୁ ବିନା ସୁଧରେ ଋଣ ଯୋଗାଇ ସେମାନଙ୍କର କୌଶଳ, ପ୍ରଶିକ୍ଷଣ, ଦକ୍ଷତା ଏବଂ ସ୍ଥାନୀୟ ପରିବେଶକୁ ସୁହାଇଲା ପରି ଲାଭଜନକ କ୍ଷୁଦ୍ର ଉଦ୍ୟୋଗ ଆରମ୍ଭ କରିବାର ଲକ୍ଷ୍ୟ ରହିଛି। ବେରୋଜଗାରୀ ବା ସ୍ୱଳ୍ପ ରୋଜଗାରକ୍ଷମ ଯୁବକ ଯୁବତୀଙ୍କୁ ସ୍ଥାନୀୟ ଚାହିଦା ମୁତାବକ ନିର୍ମାଣ। ତ ଦେଖିବାକୁ ଗଲେ ବହୁତ ବଢ଼ିଆ, ଲକ୍ଷେ ଟଙ୍କାରେ ଆପଣମାନଙ୍କୁ ବିନା ସୁଧରେ ମିଳୁଛି। ଆପଣମାନେ ଲକ୍ଷ ଟଙ୍କା ଆଣିବେ ବ୍ୟାଙ୍କରୁ, ଲକ୍ଷ ଟଙ୍କା ହିଁ ରିଟର୍ଣ୍ଣ କରିବେ ସରକାରଙ୍କୁ। ତ ସେଥିରେ ବଢ଼ିଆ ସ୍କିମ୍ ଅଛି। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ମିଳିବ ନା ମିଳିବନି? ବର୍ତ୍ତମାନ ତ ସମସ୍ତେ ଘରେ ବସିକି ନିଜର ବିଜନେସ୍ କିମ୍ବା ଯେକୌଣସି ଦୋକାନ କରିବା ପାଇଁ ଚାହୁଁଛନ୍ତି। ତ ଏତେ ଏତେ ଲୋକ ବର୍ତ୍ତମାନ ଅନଲାଇନ୍ ଆବେଦନ କରିବେ, ଲକ୍ଷ ଲକ୍ଷ ଲୋକ। ତ ସେଥିରେ ଆପଣଙ୍କର କେତେ ନମ୍ବର ଆସିବ, ସେଇଟା ରାଜ୍ୟ ସରକାରଙ୍କୁ ଜଣା। ଗ୍ରାମାଞ୍ଚଳର ସମସ୍ତ ବେରୋଜଗାରୀ ଅର୍ଥ ଅଥବା ପୂର୍ବରୁ କେନ୍ଦ୍ର ରାଜ୍ୟ ସରକାରଙ୍କ କୌଣସି ଯୋଜନାରେ ସମାନ ପ୍ରକାରର ବ୍ୟବସାୟ ପାଇଁ ଋଣ ନେଇ ସମ୍ପୂର୍ଣ୍ଣ ଋଣ ପରିଶୋଧ କରିଦେଇଥିବା 18ରୁ 35 ବର୍ଷ ବୟସ୍କ ଆଗ୍ରହୀ ଯୁବକ ଯୁବତୀଙ୍କୁ ନୂତନ ବ୍ୟବସାୟ ଆରମ୍ଭ କରିବା କିମ୍ବା ସେମାନଙ୍କର ଚାଲୁ ରହିଥିବା କ୍ଷୁଦ୍ର ବ୍ୟବସାୟକୁ ବଢ଼ାଇବା ନିମନ୍ତେ ଏଠି ଆପଣଙ୍କୁ ଦିଆଯାଇଛି। କ'ଣ କ'ଣ ତା'ର ମୁଖ୍ୟ ବୈଶିଷ୍ଟ୍ୟ ରହିଥିବା ଦରକାର, ସେଇଟା ଦିଆଯାଇଛି ଏବଂ ଏଇଟା 2 ବର୍ଷ ଯାଏଁ କାର୍ଯ୍ୟକ୍ଷମ ରହିବ। ଧାର୍ଯ୍ୟ ଲକ୍ଷ୍ୟ 2 ବର୍ଷରେ 1 ଲକ୍ଷ ଯୁବକ ଯୁବତୀଙ୍କୁ ମିଳିବ। ତ ଫ୍ରେଣ୍ଡସ୍, ବହୁତ ସାରା ଯୋଜନା ଅଛି। ମିଲୁ ନ ମିଲୁ, ଆପଣମାନେ ଯେହେତୁ ଆବେଦନ କରିଦିଅନ୍ତୁ। ଆପଣମାନେ ଯୋଗ୍ୟତା ଦେଖିନେବେ, ଆପଣଙ୍କର କ'ଣ ରହିଛି। ଏଇସବୁ ଯେଉଁ ଆପଣଙ୍କର ଯୋଗ୍ୟତା ରହିଥିବା ଦରକାର, ଏଠି ଟୋଟାଲ୍ ଦିଆଯାଇଛି। ନହେଲେ ଆପଣଙ୍କର ରିଜେକ୍ଟ ତ ହେବନି, କିନ୍ତୁ ଆପଣଙ୍କର ଫର୍ମଟିକୁ ଆକ୍ସେପ୍ଟ କରାଯିବନି। ଆପଣଙ୍କର ଅଯୋଗ୍ୟତା, ଆପଣମାନେ ଅଲ୍ ଡିଟେଲ୍ସ ଦିଆଯାଇଛି। ପରିବାର ସଂଜ୍ଞା, ପରିବାର କହିଲେ ଏଠି ଯଦି ନିଜର ସ୍ତ୍ରୀ ଅଛି ତାହେଲେ କିମ୍ବା ସ୍ୱାମୀ ଅଛି, ତାହେଲେ ପରିବାରକୁ ଏଠି ଦିଆଯାଇଛି। ଏବଂ ପ୍ରକଳ୍ପ ମୂଲ୍ୟ 1 ଲକ୍ଷ ଟଙ୍କା, ଯେଉଁଥିରେ ଋଣଗ୍ରହୀତା 5% ମୂଳ ଜମା ଆକାରରେ ବ୍ୟାଙ୍କ ନିକଟରେ ଅଗ୍ରିମ ପୈଠ କରିବେ। ଯଦି ଅବଶିଷ୍ଟ 95,000 ଟଙ୍କାର ଋଣ ବିନା ସୁଧରେ ମିଳିଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ 5,000 ଟଙ୍କା।
ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିବେ। ତାପରେ ଆପଣଙ୍କୁ 95,000 ଟଙ୍କା ଦିଆଯିବ। ଋଣ ପ୍ରଦାନକାରୀ ଅନୁଷ୍ଠାନ ଆପଣଙ୍କୁ କେଉଁ କେଉଁମାନେ ଦେବେ, ଏସବୁ ଡିଟେଲ୍ସ ଏଠି ଦିଆଯାଇଛି। ପୁରା ଡିଟେଲ୍ସ ଆପଣମାନଙ୍କର ମିଳିଯିବ ଏଇଠି, ଆପଣମାନେ ପଢ଼ି ନେବେ ପ୍ରୋସେସିଂ, ତାପରେ ଯାଇ ଆବେଦନ କରିବେ। ଫ୍ରେଣ୍ଡସ୍, ଆପଣମାନେ ଆବେଦନ କରିଲେ ହେବ ନାହିଁ, କିନ୍ତୁ କରିଦିଅନ୍ତୁ ଆବେଦନ, ହୁଏତ ଆପଣଙ୍କର ନମ୍ବର ବି ଆସିଯାଇପାରେ। ଆପଣମାନଙ୍କର ଏଠି ଡିଟେଲ୍ସ ପୁରା ଦିଆଯାଇଛି, ପଢ଼ି ପଢ଼ିକି ଆପଣମାନେ ଆବେଦନ କରିପାରିବେ, ନହେଲେ ପରେ ଆପଣମାନେ ପସ୍ତେଇବେ। ଏଇଟା ଆପଣଙ୍କର ପରେ ନିଜେ ବୁଝିଯିବେ। ଆପଣଙ୍କର ବୀମା, ବନ୍ଧକ, କାର୍ଯ୍ୟକାରିତା ପ୍ରଣାଳୀ, ଅଲ୍ ଡିଟେଲ୍। ବହୁତ ସାରା ଅଛନ୍ତି ଫ୍ରେଣ୍ଡସ୍ ଲୋକମାନେ, ଯେଉଁମାନେ ନିଜର ବିଜନେସ୍କୁ ବଢ଼ାଇବା ପାଇଁ ଲୋକଙ୍କ ଠାରୁ 10% ହେଉ ବା ତା'ଠାରୁ ଅଧିକ ହେଉ, ସେଇ ହିସାବରେ ସାହୁକାରଠୁ ହେଉ ପଇସା ଆଣିକି ନିଜର ବିଜନେସ୍ଟିକୁ ବଢ଼େଇଥାନ୍ତି। ତ ଏଠି ଆପଣଙ୍କୁ ଦିଆଯାଇଛି କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବ ନାହିଁ। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।